ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ, ଦେଖିବା ପାଇଁ ବି ବହୁତ ସୁନ୍ଦର। ଖରାଦିନ ଆସିଲା ମାନେ ଥଣ୍ଡା ଥଣ୍ଡା ଖାଦ୍ୟ ଆମେ ଇଚ୍ଛା କରୁ ଖାଇବା ପାଇଁ। ମାନେ ଆପଣମାନଙ୍କ ପାଇଁ ନେଇ ଆସିଛି ଆଇସ୍କ୍ରିମ୍। କେମିତି କ'ଣ ବନାଉଛି, ଚାଲନ୍ତୁ ସବୁକିଛି ଭିଡ଼ିଓ ଦେଖେଇବି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ଆଇସ୍କ୍ରିମ୍। କେମିତି କ'ଣ ବନଉଛି, ଚାଲନ୍ତୁ ଭିଡ଼ିଓରେ ସବୁକିଛି ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି ଆଇସ୍କ୍ରିମ୍ ପାଇଁ। ସବୁବେଳେ ଓମଫେଡ଼ କ୍ଷୀର ପାଇଁ ଯେଉଁ ଆସେ ନା ମୋଟା କ୍ଷୀର, ସେଇଟା ନେବେ, ବହୁତ ଭଲ ବନିବ। ଗୋଟେ 500 ନେଇଛି। ଆପଣ କ'ଣ କରିବେ ନା, ତାକୁ ପୁରା ଫୁଟେଇ ଫୁଟେଇ ପୁରା ହାଫ୍ କରିଦେବେ। ହାଫ୍ କଲା ପରେ ହିଁ ତାପରେ ଯାଇ କରିବେ। ତା ଭଲ ଭାବରେ ଫୁଟିଗଲେ ଆମେ ତା ଦେହରେ ଦେଇଦେବା କଷ୍ଟାର୍ଡ଼ ମିଲ୍କ ପାଉଡ଼ର ଦେଇଦେବା ଆଉ ଚିନି ଦେଇକି ତାକୁ ଭଲ ଭାବରେ ଫୁଟେଇଦେବା। ଚାଲନ୍ତୁ, ଏଠି ଆମେ ତାକୁ ଭଲ ଭାବରେ ଫୁଟେଇଦେବା। କ୍ଷୀରଟି ନଖ ଉଷୁମ ହେଇଗଲେ ତା ଦେହରେ ଦେଇଦେବା ଯେଉଁ କଷ୍ଟାର୍ଡ଼ ମିଲ୍କ ପାଉଡ଼ର ରଖିଛି 2 ଚାମଚ, ତା ଦେହରେ ଦେଇଦେବା। 1 ଚାମଚ କ୍ଷୀର ଦେଇଦେବା। ତାକୁ ଆମେ ସ୍ପୁନରେ ଭଲ ଭାବରେ ଗୋଳେଇଦେବା ଆଉ ଆକୁ ଆମେ ଫୁଟିବା ପାଇଁ ବି ଛାଡ଼ିଦେବା।
Stranded in the open,
ଭଲସେ ଏମିତି ଗୋଳେଇଦେବା।
Out tears of sorrow.
ଦେଖନ୍ତୁ, କ୍ଷୀରଟି ମୋର ଫୁଟିବା ଆରମ୍ଭ ହେଇଗଲାଣି। ଆମେ ଷ୍ଟେଜରେ ଦେଇଦେବା ଚିନି। ମୁଁ ତ ଅଧ ଗିନା ଚିନି ନେଇଛି, ହାଫ୍ ବୋଲ୍। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ ମିଠାଟା।
Waiting for the final gates to open.
ଆଉ ଦେଇଦେବା ତା ଦେହରେ ଆମେ ଯେଉଁ ରଖିଥିଲେ କଷ୍ଟାର୍ଡ଼ ପାଉଡ଼ର ଗୋଳେଇକି ରଖିଥିଲେ କ୍ଷୀରରେ, ତାକୁ ଦେଇଦେବା। ଦେଇକି ତାକୁ ରାବିଡ଼ି ପର୍ଯ୍ୟନ୍ତ ହେବା ପର୍ଯ୍ୟନ୍ତ ଫୁଟେଇଦେବା। ତାପରେ ଆମେ ଦେଇଦେବା ଡ୍ରାଏ ଫ୍ରୁଟ୍ସ କିଛି। ଚାଲନ୍ତୁ, ଆଉ ଟିକେ ଭଲ କରି ମୋଟା ହେଲା ପର୍ଯ୍ୟନ୍ତ ତାକୁ ଆମେ ଫୁଟେଇବା। ଦେଖନ୍ତୁ, ମୋର କେତେ ସୁନ୍ଦର ପୁରା ରାବିଡ଼ି ବନିଗଲାଣି ପୁରା। ଦେଖନ୍ତୁ, ଆମେ ଏବେ ଏଠି ଦେଇଦେବା ଭାନିଲା ଏସେନ୍ସ ଦେଇଦେବା ଅଳ୍ପ। ଭାନିଲା ଏସେନ୍ସ ଅଳ୍ପ ଦେଇଦେବା, ବହୁତ ସୁନ୍ଦର ଫ୍ଲେଭର୍ ଆସିଥାଏ ଭାନିଲାର। ତାକୁ ଅଳ୍ପ ଦେଇଦେବା। ଆଉ ଆମେ ଦେଇଦେବା ଯେ ଡ୍ରାଏ ଫ୍ରୁଟ୍ସ ଦେଇଦେବା, ଅଳ୍ପ ଦେଇଦେବେ ଡ୍ରାଏ ଫ୍ରୁଟ୍ସ। ଆଉ ଥଣ୍ଡା ହେବାକୁ ଆମେ ଏଠି ପୁରା ଛାଡ଼ିଦେବା। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମାନେ ଯେ ପୁରା ଥଣ୍ଡା ହେଇଯାଇଛି, କେତେ ସୁନ୍ଦର ରାବିଡ଼ି ବନିଯାଇଛି। ଆମେ ଏବେ କ'ଣ କରିବା ନା, ତାକୁ ଆମେ ଗୋଟେ ଆଇସ୍କ୍ରିମ୍ ବୋଲରେ ଭର୍ତ୍ତି କରିକି 8-10 ଘଣ୍ଟା ପାଇଁ ଆମେ ତାକୁ ଫ୍ରିଜର ଭିତରେ ଛାଡ଼ିଦେବା। ମୁଁ ନେଇ ଆସିଛି ତାକୁ ଥଣ୍ଡା କରିକି। ଆମେ ଏବେ ଦେଇଦେବା। ମୁଁ ନେଇ ଆସିଛି ଏଥିରେ ଆଇସ୍କ୍ରିମ୍ ମୋଲ୍ଡ ନେଇ ଆସିଛି। ଏଇଟା ଅନଲାଇନ୍ରେ ଆଭେଲେବୁଲ୍ ଅଛି, ଆପଣ ଚାହିଁଲେ ଅନଲାଇନ୍ କରିକି ନେଇ ଆଣିପାରିବେ। ତା ଦେହରେ ଏବେ କ'ଣ କରିବା ନା, ଗୋଟେ ଗୋଟେ ସ୍ପୁନ୍ ଆମେ ତା ଦେହରେ ଦେଇଦେବା ଏମିତି ଆଉ ଫୁଲ୍ କରିଦେବା। ମୁଁ ଆପଣଙ୍କୁ ଫୁଲ୍ କରି ସବୁ ଦେଖାଉଛି। ଦେଖନ୍ତୁ, ମୁଁ ସବୁ ଜାଗା ଦେହରେ ପୁରା ଦେଇଦେଇଛି। ମୋର ହାଫ୍ ଲିଟର କ୍ଷୀରରେ 6ଟା ବନିଲା ଆଇସ୍କ୍ରିମ୍। ଆପଣ କେତେ କ'ଣ ବନେଇବେ, କ୍ଷୀର ହିସାବରେ କରିବେ। ଏବେ ଆମେ ତାକୁ କ'ଣ କରିବା, ସବୁ ଯାକ କ୍ୟାପ୍କୁ ଏମିତି ଦେଇଦେବା। ଦେଇ ଦେଇକି ଆମେ ତାକୁ କଭର୍ କରିକି ହୋଲ୍ ନାଇଟ୍ ପୁରା ଛାଡ଼ିଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆ ଭିତରେ ମୋର 8-10 ଘଣ୍ଟା ବିତି ଯାଇଛି। ମୋର ଆଇସ୍କ୍ରିମ୍ ଗୁଡ଼ା ପୁରା ସେଟ୍ ହେଇଯାଇଛି। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି ଗୋଟେ ଗୋଟେ କରିକି। ଦେଖନ୍ତୁ, ସବୁ ଯାକ ଆଇସ୍କ୍ରିମ୍ ବାହାର କରିକି ନେଇ ଆସିଛି। କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି ଆଇସ୍କ୍ରିମ୍ ଗୁଡ଼ାକ। ଆପଣମାନେ ଥରେ ଏମିତି ଘରେ ବନେଇକି ଆଇସ୍କ୍ରିମ୍ ଖାଆନ୍ତୁ ମୋ ପରି, ଆଉ କମେଣ୍ଟ କରି କୁହନ୍ତୁ କେମିତି କ'ଣ ଲାଗୁଛି ଆଇସ୍କ୍ରିମ୍ଟି। ଆଜି ପାଇଁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ଆଜି ପାଇଁ ଭିଡ଼ିଓ ଏଇ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।